ଦୀର୍ଘ ଦିନ ଧରି ବେଆଇନ ଭାବେ ଇଟା ଭାଟି ଚାଲିଥିଲା। ବେଆଇନ ଭାବେ ବାଲି ଓ ମାଟି ମଧ୍ୟ ଚାଲାଣ ହେଉଥିଲା। ସବୁ ଜାଣି ମଧ୍ୟ ବିଭିନ୍ନ ଆଳ ଦେଖାଇ ଚେଇଁ ଶୋଇଥିଲା ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ପ୍ରଶାସନ। ହେଲେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବାବୁମାନଙ୍କ ନିଦ ଭାଙ୍ଗିଛି। ହଠାତ୍ ସମସ୍ତେ ଆକ୍ସନ ମୋଡକୁ ଆସିଛନ୍ତି। ମହିପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବେଆଇନ ଇଟା ଭାଟି ଉପରେ ଚଢ଼ାଉ ହୋଇଛି। ଅତିରିକ୍ତ ତହସିଲଦାର ପ୍ରତାପ କିଶୋର ମାଝୀ ଓ ମହିପୁର ରାଜସ୍ୱ ନିରୀକ୍ଷକ ମନଜିତ ବାଟୁଶର୍ମା ଏହି ଇଟା ଭାଟି ଉପରେ ଚଢ଼ାଉ କରି ଏହାର ମାଲିକଙ୍କଠାରୁ 25,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ସେହିଭଳି ବେଆଇନ ଭାବେ ବାଲି ଓ ମାଟି ବୋହୁଥିବା ଦୁଇଟି ଟ୍ରାକ୍ଟରର ମାଲିକଙ୍କ ନିକଟରୁ ମଧ୍ୟ 20,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ଅନ୍ୟପଟେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।